ଓଡିଶା କନଷ୍ଟ୍ରକସନ ୱାକର୍ସ ୟୁନିୟନ ସିଟୁ ପକ୍ଷରୁ ଜିଲ୍ଲା ଶ୍ରମ ଦପ୍ତର ଘେରାଉ। ସିଟୁ ଅନୁବନ୍ଧିତ ଓଡିଶା କନଷ୍ଟ୍ରକସନ ୱାକର୍ସ ୟୁନିୟନ ପକ୍ଷରୁ ୪ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକମାନେ କେନ୍ଦ୍ରାପଡା ଜିଲ୍ଲା ଶ୍ରମ ଦପ୍ତରକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ବର୍ଷ ବର୍ଷ ଧରି ପରିଚୟପତ୍ର ପାଇଁ ପଡ଼ି ରହିଥିବା ଆବେଦନ କାର୍ଯ୍ୟକାରୀ କରିବା, ୨୦୧୪ରୁ ୨୦୧୮ ମସିହା ପର୍ଯ୍ୟନ୍ତ ବିଭିନ୍ନ ଅନୁଦାନ ଯଥା ସାଇକେଲ, ଟୁଲ, ବିବାହ, ଚିକିତ୍ସା, ଗୃହ ଇତ୍ୟାଦି ପାଇଁ ପଡ଼ି ରହିଥିବା ବକେୟା ରାଶି ହିତାଧିକାରୀଙ୍କୁ ପ୍ରଦାନ କରିବା, ଏହିସବୁ ଦାବି ନେଇ ସଂଗଠନର ଜିଲ୍ଲା ସଭାପତି ଧନେଶ୍ୱର ରାଉତଙ୍କ ନେତୃତ୍ୱରେ ୪ ହଜାରରୁ ଅଧିକ ଶ୍ରମିକମାନେ ଶ୍ରମ ଦପ୍ତର ଘେରାଉ କରିଥିଲେ। ଏହି ଆନ୍ଦୋଳନରେ ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମର ଜିଲ୍ଲା ସମ୍ପାଦକ ଗୟାଧର ଧଳ, ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ଉମେଶ ଚନ୍ଦ୍ର ସିଂ, ବରିଷ୍ଠ ଶ୍ରମିକ ନେତା ଖଗେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।